କ'ଣ ହେଲା? ନିଲାମ ହେଇପାରିଲାନି?
ନା, ଆକ୍ଚୁଆଲି ଡିଲ୍ ଫାଇନାଲ୍ ହେବାର ଥିଲା, ହେଲେ ଲାଷ୍ଟକୁ ମା ନାଇଁ ମାନେ ଜଣେ ବୁଢ଼ୀ ଲୋକ ଆସିଲେ ଆଉ ତାଙ୍କର ଲୋନ୍ର ସବୁ ପଇସାକୁ ସୁଝି ନିଲାମ କ୍ୟାନସଲ୍ କରିଦେଲେ।
ସବୁ ବେକାର ହେଇଗଲା। ଭାବିଥିଲି କୃଷ୍ଣା ସିଂଦେବର ଘରଟା ହାତ ମୁଠାକୁ ଆସିଲେ ତାକୁ ସବୁଦିନ ପାଇଁ ମୋ ପାଦ ତଳେ ରଖିବି, ହେଲେ ସବୁ ଖରାପ ହେଇଗଲା। ଏତେ ବଡ଼ ସୁଯୋଗଟା ହାତ ମୁଠାରୁ ଖସିଗଲା।
ଭାଉଜ, ମୋତେ ଲାଗୁଛି ସେମାନଙ୍କୁ ନିରୀହ ଭାବିକି ଆମେ ଭୁଲ କରିଦେଲେ। ସେମାନେ ଏତେ ସହଜରେ ବାଟକୁ ଆସିବେନି। ଘିଅ ବାହାର କରିବାକୁ ହେଲେ ଏବେ ଆମକୁ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ।
ସାରଦା ଦେବୀ, ଆମେ ବି ଆସୁଛୁ।
ଆଜ୍ଞା।
Bye aunty.
ବଡ଼ମା,
ମୁଁ ସବୁ ଜାଣିଛି କ'ଣ ହେଇଛି। ସେସବୁ କଥାକୁ ନେଇକି ତୁ ଟେନସନ୍ ନେନା। କୃଷ୍ଣା ସିଂଦେବକୁ ମୁଁ ପରେ ଦେଖିନେବି।
ବାବା, ବଡ଼ମା ଯାହା ବି କୁହନ୍ତୁ ନା କାହିଁକି, ମୁଁ କିନ୍ତୁ ଆଜି ସେ କୃଷ୍ଣ ସିଂଦେବକୁ ଛାଡ଼ିବିନି। ମୋର ସବୁ ହିସାବ ମୁଁ ଆଜି ତା ପାଖରୁ ଆଦାୟ କରିବି। ସେ ଆଜି ସେ ହସ୍ପିଟାଲରେ ରହିବ, କାହିଁକିନା ତା ଭଉଣୀ ଆଇସିୟୁରେ ଆଡ଼ମିଟ୍ ହେଇଛି। ଏଇଟା ହିଁ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। କୃଷ୍ଣାକୁ ଟାର୍ଗେଟ କରିବି ଆଉ ତାପରେ ଆଟାକ୍।
ଦେଖ ରକି, କୃଷ୍ଣା ସାଙ୍ଗରେ ତୁ ଯାହା କରିବୁ କର, କିନ୍ତୁ ପୁରା ସାବଧାନ। ସେଥିପାଇଁ ଯେମିତି ତୋ ଉପରେ କାହାର ସନ୍ଦେହ ନ ହେବ।
କ'ଣ ଆଜି ରାତିରେ ଏମାନେ ମୋ ପୁଅ ଉପରକୁ ଆଟାକ୍ କରିବେ?
ତୃଷ୍ଣା, ଦେଖେ ତୃଷ୍ଣା, ତୁ ଜମା ନାଟକ କରେ ନା। ତୁ ଏମିତି ଚୁପ୍ ହେଇଗଲେ ମୋତେ ଜମାରୁ ଭଲ ଲାଗୁନି, ବୁଝିପାରିଲୁ? ଏ ଚୁପ୍ ହନା ଜମା। ମୁଁ ଠିକ୍ ଜାଣିଛି ତୁ ଜାଣି ଶୁଣିକି ଆଖି ବନ୍ଦ କରିକି ମୋର ସବୁ କଥା ଶୁଣୁଛୁ। କାହିଁକି ଏତେ ଷ୍ଟାଇଲ୍ ମାରୁଛୁ କହିଲୁ? ମୋତେ ହଇରାଣ କରିବା ପାଇଁ ତୁ ଏମିତି ହଉଛୁ ନା? ଆଉ ମୋତେ ହଇରାଣ କରନା। ତୁ ଉଠିଲୁ, ଆଖି ଖୋଲିଲୁ, ଆଖି ଖୋଲ। ଏ ମା ତୃଷ୍ଣା, ଆଖି ଖୋଲ ମୋ। ତୃଷ୍ଣା, ଏ ଦେଖ ମୋ ହାତରେ କ'ଣ ଅଛି। ଏଇଠି ଶୁଭୁଛି ଶବ୍ଦ? ମୋ ହାତରେ ଆମ ଘରର ଚାବି ଅଛି ଲୋ। ଆମ ଘର ସବୁଦିନ ପାଇଁ ଆମର ହେଇଗଲା। ହଁ, ଆମେ ଆମ ଘରକୁ ଫେରି ପାଇଲେ। ଆଉ ଆମେ ଏଇ ଘରଟା ଖାସ୍ ତୋରି ପାଇଁ ଫେରି ପାଇଛେ, କେବଳ ତୋରି ପାଇଁ। ଆମେ ଯୋଉ ଆମ ଘର ଫେରି ପାଇଲେ ତାର କ୍ରେଡିଟ୍ କେବଳ ତତେ ଯାଉଛି। ତୁ ଆଜି କେବଳ ପ୍ରତିଯୋଗିତା ଜିତିନୁ, ଆମ ଘରକୁ ଜିତିଛୁ। ହଁ, ଉଠୁ ଆଲୋ, ଉଠୁ।
ତୃଷ୍ଣା, ତୋ ଖାଇବା ସମୟ ହେଲାଣି, ଉଠୁ।
ଦେଖନ୍ତୁ, ଆପଣ ପେସେଣ୍ଟକୁ ଡିଷ୍ଟର୍ବ କରନ୍ତୁନି, ବାହାରକୁ ଯାଆନ୍ତୁ।
ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଆପଣ ଏଠି ଠିଆ ହୁଅନ୍ତୁ। ତୃଷ୍ଣା ନିଜେ ଉଠିବ, ଆଖି ଖୋଲିବ। ହଁ, ଉଠିବ ସେ, ନିଶ୍ଚିତ ଭାବରେ ଉଠିବ। ଆପଣ ଟିକେ ଠିଆ ଅପେକ୍ଷା କରନ୍ତୁ ଆପଣ। ହେଲେ ସେ ଉଠିଲେ କ'ଣ ଖାଇବ?
ତାଙ୍କୁ ଏବେ କିଛି ଖାଇବାକୁ ଦିଆଯିବନି।
ଆପଣ ଜଣେ ନର୍ସ, କିଭଳିଆ କଥାବାର୍ତ୍ତା କରୁଛନ୍ତି କି ଆପଣ? ହଁ, ମୋ ଭଉଣୀ କିଛି ଖାଇନି, ସକାଳ ପରଠାରୁ କିଛି ଖାଇନି ମୋ ଭଉଣୀ। ଆପଣ କହୁଛନ୍ତି ତାକୁ ଖାଇବାକୁ ଦେବେନି? କିଭଳିଆ ମ୍ୟାଡ଼ାମ ହେଇଛନ୍ତି କି ଆପଣ? ଖାଇବନି। ତୃଷ୍ଣା, ଏ ତୃଷ୍ଣା, ଏମାନେ କ'ଣ କହୁଛନ୍ତି ଦେଖିଲୁ? କହୁଛନ୍ତି ତତେ ଖାଇବାକୁ ଦେବେନି। ତୁ କ'ଣ ଖାଇବୁ କହିଲୁ? ତତେ କ'ଣ ଖାଇବାକୁ ଇଚ୍ଛା ହେଉଛି କହ, ମୁଁ ତୋ ପାଇଁ ଆଣିଦେବି। ମାଲୋ, ପନିର ମଟର ଖାଇବୁ, ଯୋଉଟା ତୋତେ ପସନ୍ଦ, ମୁଁ ନିଜେ ତୋ ପାଇଁ ବନେଇଦେବି। ତୁ ଉଠିକି ଆଖି ଖୋଲିଲୁ, ଆଖି ଖୋଲେ, ଖାଇବୁ ବୋଲି କହ। ଏ ତୃଷ୍ଣା, ଉଠେ ମା। ତୃଷ୍ଣା, ଉଠୁଲ ମା, ଖାଇବନି ତୁ କିଛି?
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ ଏଠୁ। ତୃଷ୍ଣାକୁ ରେଷ୍ଟ କରିବାକୁ ଦିଅନ୍ତୁ, ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ତୁ ଖାଇବ, ସେ ଖାଇବ। ତୃଷ୍ଣା ଦେଖ, ମୁଁ ଭଲ ଭାବରେ ଜାଣିଛି ତୁ ମୋ କଥା ଶୁଣିପାରୁଛୁ ଆଉ ବର୍ତ୍ତମାନ ଆଖି ବୁଜିକି ନାଟକ କରୁଛୁ, କିନ୍ତୁ ଗୋଟେ କଥା ମନେ ରଖ, ଯେ ପର୍ଯ୍ୟନ୍ତ ତୁ ନ ଖାଇଛୁ ତୋ ଭାଇ ବି ସେ ପର୍ଯ୍ୟନ୍ତ ଖାଇବନି। ତତେ ଉଠିବାକୁ ହବ, ଆଖି ଖୋଲିବାକୁ ହବ ତତେ। ହଁ।
ଇଏ ପ୍ରେମ ଚକ୍କରରେ ପଡ଼ି ମୁଁ କୋଉଦିନ ମରିଯିବି। ସେଠି ତୃଷ୍ଣାଙ୍କ ମୁହଁରେ ଅକ୍ସିଜେନ ମାସ୍କ ଲାଗିଛି, ହେଲେ ଏଠି ମୋ ହାର୍ଟ ବିଟ୍ ଜୋରୁ ଚାଲିଛି। ସେଠି ସେ ବେହୋସ ହେଇକି ପଡ଼ିଛନ୍ତି, ହେଲେ ମୋତେ ଲାଗୁଛି ଯେମିତି ଯେ ମୋ ଜୀବନ ଚାଲିଯିବ। ଉଫ୍, କ'ଣ କରିବି ମୁଁ? ଆଜି ଯଦି ମୋ କାଜୁ ବର୍ଫିର କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ବଞ୍ଚି ପାରିନଥାନ୍ତି। ବାह ମୁରଲି ବାହ, କିଛି ମାସ ତଳେ ଦେଖା ହେଇଥିବା ଗୋଟେ ଝିଅ ପାଇଁ ତୁ ମରିବା ପାଇଁ ରେଡି ହେଇଗଲୁ। ହେଲେ ତୋ ମା ତତେ ଯିଏ ଜନ୍ମ ଦେଇଛି, ତୋର ସବୁ ଇଚ୍ଛା ଆଉ ଖୁସି ପୁରା କରିଛି, ତା କଥା ଶୁଣିବା ପାଇଁ ତୁ ପ୍ରସ୍ତୁତ ନୁହଁ? ଆରେ ନା, ସେମିତି କିଛି ନୁହଁ। ମୁଁ ମୋ ମାକୁ ବହୁତ ମାନେ, ବହୁତ ସମ୍ମାନ କରେ ଆଉ ଭଲ ବି ପାଏ। ଆଚ୍ଛା, ତାହେଲେ ତୋ ମାର ଯିଏ ପରମ ଶତ୍ରୁ, ତା ଭଉଣୀ ପାଇଁ ତୋ ଆଖିରୁ ଲୁହ ବହି ଯାଉଛି କାହିଁକି? ତା ପାଇଁ ତୁ ମରିବାକୁ କହୁଛୁ କାହିଁକି? କିଏ ତୋର ସିଏ? ଆରେ ସେ ଝିଅକୁ ତ ତୋର ପ୍ରକୃତ ପରିଚୟ ବି ଜଣା ନାହିଁ। ଥରେ ଭାବ, ତୁ ସେଇ ଝିଅ ପାଇଁ କାନ୍ଦୁଛୁ, ସିଏ ତ ତୋ ପରିଚୟ ଜାଣିନି। ଆଉ ଯୋଉଦିନ ସେ ଏକଥା ଜାଣିବ, ତାପରେ ତତେ ସେ ତା ଛାଇ ବି ମାଡ଼ିବାକୁ ଦବ କି ନାହିଁ ସେ କଥା ଜଣା ନାହିଁ। ନା ନା, ସେମିତି କିଛି ହବନି। ମୁଁ କହିବି ନା, ମୁଁ ତାକୁ ସବୁ ସତ କଥା କହିଦେବି। ବାସ୍ ସମୟ ଆସୁ, ତାପରେ ମୁଁ ସବୁ ସତ କଥା କହିଦେବି। ଆଉ ଏବେ ତ ସେ ମୋ ସାଙ୍ଗ ବି ହେଇଗଲାଣି। ଆଚ୍ଛା ସାଙ୍ଗ, ସିଏ ହେଉଛି ଗୋଟେ ବାଟ ଭୁଲା ଅସହାୟ ମୁରଲି, ଯିଏ ଆଗରୁ ଗୋଟେ ଚୋର ଥିଲା, ଯିଏ ନିଜ ଜୀବନକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛି, ତାର ସାଙ୍ଗ। କିନ୍ତୁ ଶାରଦା ସାମନ୍ତରାୟଙ୍କ ପୁଅ ମୁରଲି ସାମନ୍ତରାୟଙ୍କ ସାଙ୍ଗ ସିଏ ନୁହଁ। ତତେ ସିଏ ଜାଣିନି, ହେଲେ ତୋ ପରିବାର ତ ତତେ ଜାଣିଛି ନା। ତୁ ଯେମିତି, ତୋ ପରିବାର ତତେ ସେମିତି ଗ୍ରହଣ କରିବାକୁ ଚାହୁଁଛି। ସେଥିପାଇଁ ମୋ କଥା ମାନ, ପରିବାର ବିରୋଧରେ ଯିବା ପାଇଁ ଚେଷ୍ଟା କର ନା, ତୋ ମା ବିରୋଧରେ ଯିବା ପାଇଁ ଚେଷ୍ଟା କର ନା। ପସ୍ତେଇବୁ, ବହୁତ ପସ୍ତେଇବୁ। ଗୋଟେ ଦିନରେ ତୁ ଯେତେ ସମୟ ତୁ ତୋ କାଜୁ ବର୍ଫି ବିଷୟରେ ଚିନ୍ତା କରୁଛୁ, ସେତିକି ସମୟ ତୁ ଯଦି ତୋ ପରିବାର ଆଉ ତୋ ମା ବିଷୟରେ ଚିନ୍ତା କରନ୍ତୁ ନା, ତାହେଲେ ତୋ ପରିବାରର ସବୁ କିଛି ଠିକ୍ ହେଇଯାଆନ୍ତା। ମୋ କଥା ମାନ, ସୁଧୁରି ଯା, ଏବେ ବି ସମୟ ଅଛି। ଏ ଅବାଟରେ ଯାଇ ତୋତେ କେବଳ ଦୁଃଖ କଷ୍ଟ ଛଡ଼ା ଆଉ କିଛି ବି ମିଳିବନି। ସେଥିପାଇଁ ବାଟକୁ ଫେରିଆ, ସେ ଝିଅ କଥା ଛାଡ଼, ତୋ ପରିବାର କଥା ଚିନ୍ତା କର। ମୁଁ କାହା ବିରୋଧରେ ଯିବାକୁ ଚାହୁଁନି। ମୋତେ ମୋ ମା ବି ଦରକାର, ମୋ କାଜୁ ବର୍ଫି ବି। ହେଲେ ଏଇ ଦି ଜଣଙ୍କୁ ମୁଁ ସେତେବେଳେ ଯାଇ ଏକାଠି ପାଇପାରିବି ଯେତେବେଳେ ମୁଁ ସମସ୍ତଙ୍କୁ ସବୁ ସତ କଥା ଜଣେଇଦେବି। ଏବେ ହୁଏତ ସେ ଠିକ୍ ସମୟ ଆସିଯାଇଛି। ଏବେ ଯଦି ମୁଁ ମୋ କାଜୁ ବର୍ଫିର ମନ ଜିତି ପାରିବିନି, ତାହେଲେ ବହୁତ ଡେରି ହେଇଯିବ। ରକି ମଇଦାନକୁ ଓହ୍ଲେଇ ସାରିଛି। ସେ କାଜୁ ବର୍ଫିକୁ ମୋ ବିଷୟରେ ସବୁ ସତ କଥା କହିବା ଆଗରୁ ମୋତେ ଯାଇ ସବୁ ସତ କଥା କହିବାକୁ ହବ।
ଏଇଟା ସେଇ ଇଞ୍ଜେକ୍ସନ୍ ତ?
ହଁ ସାର୍, ଇଏ ସେଇ ବିଷ ଇଞ୍ଜେକ୍ସନ୍।
ସାବାସ। ତତେ ଆଉ ବାକି କଥା ଯାହା କହିଥିଲି ବୁଝିଛୁ?
ହଁ ସାର୍, କ୍ରିଷ୍ଣା ସିଂ ଦେବ ୱେଟିଂ ହଲ୍ରେ ରହିବ। ତା ସାଙ୍ଗରେ ଯେଉଁ ବୁଢ଼ୀ ଜେଜେମା ଆସିଛି ସେ ରହିବନି, ଘରକୁ ପଳେଇବ। ସାର୍, ମୁଁ ଏଥିରେ ଫସିଯିବିନି ତ?
ନାଇଁ, ତୁ ଗୋଟେ କାମ କରିବୁ, ବାସ୍ ଖାଲି ତୋର ପାଟିଟାକୁ ବନ୍ଦ ରଖିବୁ, ହେଲା? ଏନେ ରଖ।
ଆଜି ରାତିରେ ଏଠି କ୍ରିଷ୍ଣା ଉପରେ ଆଟାକ୍ ହବ। ହେଲେ କ୍ରିଷ୍ଣା ଦେଖିବାକୁ କେମିତି ମୁଁ ତ ଜାଣିନି, କିନ୍ତୁ ହଁ, ତା ଆଖି ଦେଖି ମୁଁ ତାକୁ ନିଶ୍ଚୟ ଚିହ୍ନି ପାରିବି। କେମିତି ବି କରି ମୋତେ ଆଜି ତାକୁ ବଞ୍ଚେଇବାକୁ ପଡ଼ିବ। ହଁ, ମୁଁ ମୋ ପୁଅକୁ ଯେମିତି ହେଲେ ବି ବଞ୍ଚେଇବି। ଏତେ ସବୁ କଥା ଜାଣିବା ପରେ ମୋ ପୁଅ ଜୀବନକୁ ମୁଁ ବିପଦ ମୁହଁକୁ ଠେଲି ଦେଇପାରିବିନି।
ମତେ ଏବେ ସବୁ ୱାର୍ଡ ବୁଲି କୃଷ୍ଣାକୁ ଖୋଜିବାକୁ ହବ। କୃଷ୍ଣା ତ ଏ ୱାର୍ଡରେ ନାହିଁ, ମତେ ଆଗକୁ ଯାଇ ଖୋଜିବାକୁ ହବ। ହେ ଭଗବାନ, ମୁଁ ମୋ କୃଷ୍ଣାକୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ମୁଁ ତାକୁ କୋଉଠି ବି ପାଇଲିନି। ଏବେ ମୁଁ କ'ଣ କରିବି? ଆଜି ତା ଉପରେ ଆଟାକ୍ ହବାର ଅଛି, ହେଲେ କିଏ କେତେବେଳେ କରିବ ମୁଁ କିଛି ବି ଜାଣିନି। ମୁଁ ତାକୁ କେମିତି ବଞ୍ଚେଇବି ଭଗବାନ, କେମିତି ମୁଁ ତାକୁ ବଞ୍ଚେଇବି? ମତେ ବାଟ ଦେଖାଅ ଭଗବାନ, ମୋ ପୁଅକୁ ବଞ୍ଚେଇବା ପାଇଁ ମତେ କିଛି ଉପାୟ କୁହ। ଏ ଫାୟାର ଆଲାର୍ମରେ ସମସ୍ତେ ଆଲର୍ଟ ହେଇଯିବେ, ଆଉ ଯେ ମୋ ପୁଅକୁ ଆଟାକ୍ କରିବା ପାଇଁ ଆସିଥିବ ସେ ତା କାମ କରିପାରିବନି।
କୋଉଠି ନିଆଁ ଲାଗିଛି?
ଜଣା ନାହିଁ ସାର୍, ନିଆଁ ତ କେଉଁଠି ଦେଖାଯାଉନି। ଏ ଫାୟାର ଆଲାର୍ମ କେମିତି ବାଜିଲା ବୁଝା ପଡ଼ୁନି।
ଯାଇ ଜଲ୍ଦି ଦେଖ।
ସମସ୍ତେ ଲବିକୁ ଆସିଗଲେଣି। ମୋ ପୁଅ ବଞ୍ଚି ଯାଇଥିବ, ମୋତେ ଯାଇକି ଦେଖିବାକୁ ହବ।
ସାର୍, ଆମେ ସବୁଆଡ଼େ ଦେଖି ସାରିଲୁଣି, ହେଲେ କୋଉଠି ବି ନିଆଁ ଲାଗିନି। କୋଉଠୁ କିଛି ଧୂଆଁ ଉଠିଥିବ ନିଶ୍ଚୟ, ସେଥିପାଇଁ ଫାୟାର ଆଲାରାମ ବାଜିଥାଇପାରେ।
କୃଷ୍ଣା ବାବୁ, ଆପଣ ଟିକେ ମୋ ସହିତ ଚାମ୍ବରକୁ ଆସନ୍ତୁ, ଟିକେ ଜରୁରୀ କଥା ଅଛି।
ହଁ, ଚାଲନ୍ତୁ।
ସେ କୃଷ୍ଣା ସିଂଦେଓ ଆଜି ବି ମୋ ହାତରୁ ବଞ୍ଚିଗଲା।
ଆଚ୍ଛା, ତାହେଲେ ଏ ରକିବ ନିଜେ ମୋ ପୁଅକୁ ମାରିବା ପାଇଁ ଆସିଥିଲା। ହେଲେ ତାକୁ ଦେଖି ଲାଗୁନି ଯେ ସେ ତା କାମ କରିପାରିଛି। ନହେଲେ ସେ ଏମିତି ରାଗ ତମତମ ହେଇକି କାହିଁକି ଯାଇଥାନ୍ତା? ତାମାନେ ମୁଁ ମୋ ପୁଅକୁ ବଞ୍ଚେଇଦେଲି।